ବେବି ଏବେ ଆସିଲେଣି, ତ ଏବେ ଆମେ ଯିବୁ ଝିଅକୁ ପୋଲିଓ ଦେବା ପାଇଁ। କୋଉଠି ଯାଉଛୁ ଆମେ?
ଏବେ ଆମେ ଚାଲିଲୁ ଆମ ଝିଅକୁ ପୋଲିଓ ଦେବାକୁ। ଚାଲ।
ଚାଲ।
କୁଆଡ଼େ ଯିବା? ପୋଲିଓ ଖାଇ ଧର।
ଭାଇ ଦେଖିକି ହସି ଦଉଛନ୍ତି। ମୁଁ କାର୍ଡଟା ଦେଖିକି କହିଲି ତ ସେଥିପାଇଁ।
ବସ। ମୋବାଇଲ କିଛି ଛଡ଼ା ନାହିଁ, ସବୁ ଭିଡ଼ିଓ କରିବ।
ତମ ଝିଅ ଯିବନି? ଆସ ଆସ। ଗାଁ ରାସ୍ତାଟା ଭଲ ଲାଗିଲା। ଆମ ଗାଁ ରାସ୍ତା ଭଲ ନାହିଁ। ଆମ ଗାଁ ରାସ୍ତା ନାହିଁ ଭଲ।
ଆମ ଗାଁ ରାସ୍ତା ଦେଖୁଥିବେ କେମିତି ଫାଟିକି ପୁରା ଆଁ ହେଇଗଲାଣି। ତ ଆମେ ଯାହାକୁ ସରପଞ୍ଚ କରିଥିଲୁ କି ଆମ ଗାଁର ଉନ୍ନତି କରିବା ପାଇଁ, ସେ ଦିନେ ହେଲେ ବି ଆମ ଗାଁକୁ ଆସିବାର ନାହିଁ। ରାସ୍ତା ଗଳି ପଡ଼ୁଛି, ରାସ୍ତା ଭୁଷୁଡ଼ି ଯାଉଛି, ତାର ଟେନସନ୍ ନାହିଁ, କେବଳ ସେ ନିଜ ପାଇଁ କରୁଛି। ଆଉ ତା ସହିତ ବି ଦୁଇଟା ଲୋକ ଆମ ଗାଁରେ ଅଛନ୍ତି, ତାଙ୍କ ପାଇଁ ଆମ ଗାଁରେ କିଛି ବି ହେଇପାରୁନି। ନା ଗୋଟେ କ୍ଲବ୍ ଘର ହେଇପାରୁଛି, ନା ମଶାଣି ଗୋଟେ ଅଛି ପୋଡ଼ିବା ପାଇଁ ଲୋକ। ବର୍ଷା ଦିନ ତ ହେଲେ ବହୁତ ପ୍ରୋବ୍ଲେମ୍। ଆଉ ଏ ରୋଡ଼ କଥା ତ କାହିଁ ନ କହିଲେ ନ ସରେ। ତ ଆମର କ'ଣ ଯାଉଛି, ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ। ତ ଏବେ ଚାଲ ଯିବା। ତ ଏଇଠୁ ଏବେ ଆମେ ବାହାରିଗଲୁ ମେନ୍ ରୋଡ଼କୁ। ତ ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ଆମେ ଏବେ ଆସି ପହଞ୍ଚିଗଲୁ ଆମ ସ୍କୁଲରେ, ଯେଉଁଠିକି ମୁଁ ପିଲାଦିନେ ପାଠ ପଢ଼ିଥିଲି। ତ ଆଜି ମୋ ଝିଅକୁ ମୁଁ ଏଠିକି ନେଇକି ଆସିଛି, ଯେଉଁଠି ପଢ଼ିକି ମୁଁ ଯାଇଛି ଛୋଟବେଳେ। ତ ଆଜି ମୋ ଝିଅକୁ ମୁଁ ଏଇଠି ନେଇ ଆସିଛି। ଚାଲ, ପୁରା ସ୍କୁଲଟା ବି ଆଜି ଦେଖେଇବି ଆମର। ଏଇଠି ଆମେ ମୋ ଝିଅ ନେବ ଟୀକା। ଟୋଟାଲ୍ ସ୍କୁଲ ଦେଖେଇବି, କେମିତି ଆମେ ପଢ଼ିଥିଲୁ, କେଉଁ ପଟେ ପଢ଼ିଥିଲୁ, କେଉଁଠି କ'ଣ ହେଇଥିଲା, ସବୁ ଦେଖେଇବି। ତାପରେ ତ ଏଇଠି ଦିଦିମାନେ ବି ବସିଛନ୍ତି।
କହିଲେ ସେ ସେଇଥିପାଇଁ ଗଲା।
ଏବେ ମୋ ଝିଅର ପୋଲିଓ ଦିଆହେବ।
ହଁ, ତୁ ଆଇଲୁ, ମୋତେ ଫୋନ କଲୁ, ମୁଁ ତାକୁ ଫୋନ କରିଛି, ତୁ ଯିବ।
ପହଞ୍ଚି ଯାଇଛି।
ଯୋଉଠି ଥବୁ ମୁଁ କହିବି, ତୁ ସେଇଠିକି ଯିବ।
ଏବେ ଦିଦି ଗଲେ ମୋ ଝିଅକୁ ପୋଲିଓ ଦେବା ପାଇଁ। ମୋ ଝିଅର ପୋଲିଓ ନେଲେ ବି ଟିକେ କେବେ କାନ୍ଦିନି, ତ ଆଜି ବି କାନ୍ଦିନି।
ଭଲ କରିଛୁ, ଜାଣିନାହାନ୍ତି ଭଲ।
ସେ ପାଟି ଦେଖାଉନି, ତାକୁ ଜବରଦସ୍ତି ଧରିକି ଦଉଛନ୍ତି। ଖାଇବାକୁ ଜବରଦସ୍ତ ଦଉଛନ୍ତି, ସେ ପାଟି ଦେଖାଉନି ବି, ଆଁ ବି କରୁନି।
ହେଇଗଲା।
କଷା ଲାଗିଲା, କଷା ଲାଗିଲା।
ତ ଦିଦିମାନେ ଏଇଠି ମୋ ଝିଅର ଲେଖା ଲେଖି ହେଇଗଲେ, ତ ଆମେ ଏବେ ପଳେଇବୁ। ଇଏ ହେଉଛନ୍ତି ଆମ ଅଙ୍ଗନବାଡ଼ି ଦିଦି ଆଉ ଆମ ଆଶା କର୍ମୀ। ତ ଆଙ୍କ ପାଖରେ ଆମେ ପାଠ ପଢ଼ିନୁ। ତ ମୋ ଝିଅ ବଡ଼ ହେଲେ କିନ୍ତୁ ଆଙ୍କ ପାଖରେ ପଢ଼ିବ। ଏଇ ଦିଦି ହିଁ ଆଶା ଦିଦି ଯିଏ, ସେ ହିଁ ଡେଲିଭରି ପାଇଁ ନେଇକି ଯାଇଥିଲେ ମେଡ଼ିକାଲକୁ। ତ ଏପଟେ ମୁଁ ଦେଖାଉଛି ଆମ ସ୍କୁଲ। ତ ମୁଁ କେଉଁଠି ପାଠ ପଢ଼ିଥିଲି। ଏଇ ଯେଉଁ ଘର ଦେଖାହେଉଛି, ତ ଏଇଟା ହେଉଛି ଆମ ସ୍କୁଲ। ତ ସେପଟଟା ଆମ ରୋଷେଇ ଘର। ଏଇଠି ଆମେ ଖେଳିଛୁ ବି, ଛୋଟବେଳେ ବହୁତ ଖେଳିଛୁ ଏଇଠି, ଏଇଠି ପଢ଼ିକି ଯାଇଛୁ। ତ ଏପଟେ ମୁଁ ଦେଖାଉଛି ଆମ ରୋଷେଇ ଘର କେଉଁଠି ଆମ ଅଫିସ୍ ଥିଲା। ତ ଏଇଟା ଆମ ରୋଷେଇ ଘର, ଏବେ ବନ୍ଦ ହେଇକି ପଡ଼ିଛି। ଯେଉଁଟାକି କାର୍ଯ୍ୟାଳୟ ଲେଖା, ସେଇଟା ହେଉଛି ରୋଷେଇ ଘର। ତ ତା ପାଖଟା ହେଉଛି ଆମ ସେଇଟା ଅଫିସ୍ ଥିଲା। ମ୍ୟାଡ଼ାମ୍ ଏଇଠି ବସୁଥିଲେ, ତ ଆମେ ସେପଟେ ପାଠ ପଢ଼ୁଥିଲୁ ଏପଟେ। ଏଇଟା ଏବେ ନୂଆ ହେଇଛି ଏଇ ଘରଟା, ଆଗରୁ ନଥିଲା। ଏଇଟା ଏବେ ଏଇଠି ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ସେ ଘର ପୁରୁଣା ହେଇଗଲାଣି, ସେଥିପାଇଁ ବନ୍ଦ ହେଇ ପଡ଼ିଛି ସେ ଘର। ଏବେ ସେଠି କେହି ବି ପାଠ ପଢ଼ୁନାହାନ୍ତି, ବଟ୍ ସ୍କୁଲଟା ଅଛି, ଭଙ୍ଗା ହେଇନି। ଆଉ ଛୋଟ ଛୁଆଟା କିଏ ଗୋଟେ ଆସି ମୋ ଝିଅ ସହିତ ଖେଳିବାକୁ ଲାଗିଲାଣି। ଏବେ ମୋ ଝିଅର ସରିଗଲା, ତ ଦିଦି ବହି ବି ଦେଇଦେଲେ। ତ ଆମେ ଏବେ ପଳେଇବୁ ଘରକୁ, ଯିବା ଭାରି। ତ ଇଏ ବି ଆମ ଗାଁର ଗୋଟେ ପିଲା ଆସିଲାଣି, ତା ପୁଅକୁ ନେଇକି ଆସିଛି, ତାର ପୋଲିଓ ଦିଆହେବ। ତ ଆମେ ଏବେ ଯାଉଛୁ। ଏବେ ସରିଯାଇଛି ପୋଲିଓ ଦିଆ। ତ ଏଠୁ ଗଲା ପରେ ପୁଣି ଆମକୁ କିଛି ସଉଦା ନେବାର ଅଛି ଦୋକାନରୁ, ତ ଦୋକାନ ଯିବା ପାଇଁ ପଡ଼ିବ। ତ ଏବେ ଚାଲ ଯିବା, ଦେଖିବା। ଏଇଠି ଆମେ ଆସି ପହଞ୍ଚିଗଲୁ ଏବେ ଦୋକାନରେ। ଏବେ ବି ଯାଇଛନ୍ତି ଆଣିବା ପାଇଁ। ସେ ଆମ ଗାଁରେ ଦୋକାନ, ସେ ଭଉଣୀ ହେବ ଜଣେ, ସେ ତାଙ୍କରି ଦୋକାନ।
ତ ମୁଁ ଏଠି ଗାଡ଼ି ଧରି ଠିଆ ହେଇଛି, ସେ ଯାଇଛନ୍ତି ଆଣିବା ପାଇଁ। ସେ ନେଇକି ଆସିବେ ଏବେ। ମୁଁ ଏଠି କେତେ ସମୟ ଠିଆ ହେଲିଣି। ଏଇଟା ହେଉଛି ତାଙ୍କ ଘର। ଏଇଟା ହେଉଛି ଆମ ଗାଁ ପାଖରେ ଆଉ ଗୋଟେ ଗାଁ। ଏଠି ଦୋକାନ ଅଛି। ଏ ଦୋକାନରୁ ଆମର ସବୁ ବି ସଉଦା ଯେତେ ବି ଘରକୁ ଯାଏ, ଏଇ ଦୋକାନରୁ ହିଁ ଯାଏ। ତ ବେବି ଆସିନଥିଲେ ନା, ତ ଆଜି ମୁଁ ତାଙ୍କୁ ନେଇକି ପଳେଇ ଆସିଲି। ଆସିଥିଲୁ ଏପଟେ, ସେଥିପାଇଁ। ଝିଅ ପିଲା ଯୁଆଡ଼େ ଗଲେ ତାଙ୍କର କଥା ବେଶୀ। କେତେ ସମୟ ଏଠି ଠିଆ ହେଲେଣି, କିନ୍ତୁ ସିଏ ଗପ ଚଲେଇଛନ୍ତି ତାଙ୍କର। ତ ଏବେ ବେବି ନେଇକି ଆସିଲେ। ତ ଆମ ଏବେ କ'ଣ କ'ଣ ଆଣିଛନ୍ତି? ଧୂପକାଠି ମୋ ଝିଅ କାମୁଡ଼ିକି ଖାଇଗଲେଣି।
ତୁମେ କଣ ଖାଉଛୁ?
କୁରକୁରି ଜରିରେ ପୁରେଇ ଦେଇଛି।
ଏବେ ଆମର ସଉଦା ସରିଯାଇଛି, ତ ଆମେ ଏବେ ପଳେଇବୁ ଘରକୁ। ତ ମୁଁ ଏବେ ରହୁଛି, ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛି, ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।